ଶୁଭୁଛି? ଶୁଣୁଛ ନା ନାଇଁ ମ?
ହୁଁ।
ଉଠ, କାମକୁ ଯିବ, ଡେରି ହେଲାଣି।
ଆଜି ଦେହଟା କାହିଁ ଭଲ ଲାଗୁନି।
କ'ଣ ଲାଗୁଛି?
ଆଜି କାମକୁ ଯିବାକୁ ଇଚ୍ଛା ହଉନି। ଦେହଟା ବହୁତ ଭଲ ଲାଗୁନି ମୋତେ।
କାମକୁ ନଗଲେ ଆମେ କେମିତି ଚଳିବା କହିଲ? ଯଦି ଦେହ ଭଲ ନ ଲାଗୁଛି, ତାହେଲେ ଆଜି ନ ଯାଅ ନହେଲେ।
ନା ନାଇଁ, ମୋତେ ଯାହା ବି ହେଲେ କାମକୁ ଯିବାକୁ ପଡ଼ିବ। ଝିଅର ପାଠପଢ଼ା ପାଇଁ ତ ମୋତେ କାମ କରିବାକୁ ପଡ଼ିବ ନା, ନହେଲେ ସେ ଆଗକୁ ଯାଇକିନା ବଡ଼ ମଣିଷ କେମିତି ହେବ? ଯେମିତି ଲୋକମାନେ ଆମକୁ ଝିଅଟା ପାଇଁ ଯେଉଁ ତାନା ମାରୁଛନ୍ତି ପୁଅ ନାହିଁ ବୋଲି, ମୁଁ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବାକୁ ଚାହୁଁଛି ଯେ ଝିଅ ବି ପୁଅଠୁ କିଛି କମ୍ ନୁହେଁ। ତାକୁ ମୁଁ ଯେତେ ବି ପରିଶ୍ରମ ପଡ଼ୁ, ମୁଁ ପରିଶ୍ରମ କରିବି, କିନ୍ତୁ ତାକୁ ବଡ଼ ମଣିଷ କରିବି। ସେ ଦାୟିତ୍ୱ ତମର।
ମୁଁ କ'ଣ ମନା କରିଛି କହିଲ? ମୁଁ ତ ତାକୁ ସବୁବେଳେ ତା ପଛେ ପଛେ ଲାଗିଛି, କେମିତି ସେ ଭଲ ପାଠ ପଢ଼ୁ, ଗୋଟେ ଭଲ ମଣିଷ ହଉ। ଯାଅ, ଗାଧୋଇ ପାଧୋଇ ପଡ଼, ମୁଁ ତମ ପାଇଁକା ପଖାଳ ବାଢ଼ୁଛି।
ହଁ।
ଜଲ୍ଦି କର, ଚାଲ ପଢ଼ିବୁ ଚାଲ। ଚାଲେ, ମୁହଁ ଧୋ। ଚାଲ, ଉଠ। ଓହୋ। ପଢୁଛୁ ନା ଧନ?
ମାମା।
ପାଠ ପଢ ମା, ପାଠ ପଢିକି ଯେମିତି ଭଲ ମଣିଷ ହବୁ। ବାବା ତୋ ଉପରେ କେତେ ଆଶା କରିଛନ୍ତି।
ଶୁଣୁଛ? ଦଉନ କ'ଣ ନେବି, ନହେଲେ ବାବୁ ରାଗିବେ, ଡେରି ହବ। ଦିଅ ଜଲ୍ଦି। ଆସୁଛି ମୁଁ।
ହଁ, ଯା।
ଝିଅର ଧ୍ୟାନ ରଖିବ, ତମର ବି ଧ୍ୟାନ ରଖିବ, ହେଲା?
ଏତେ ଜଲ୍ଦି କିଏ ଆସିଲା? କ'ଣ ହେଇଛି?
କାମ କରୁ କରୁ ମୁଁ ପଡ଼ିଗଲି, ମୁଣ୍ଡ ବୁଲେଇଲା, ପଡ଼ିଗଲି। ବାବୁ ମୋତେ ମେଡ଼ିକାଲ ନେଇକିନା ଗଲେ।
କେମିତି କ'ଣ କରୁଥିଲ କହିଲ, ପଡ଼ିଗଲ?
ମୁଣ୍ଡ ବୁଲେଇ ଦେଲା, କାମ କରୁ କରୁ ମୁଣ୍ଡ ବୁଲେଇ ଦେଲା।
ତମେ ବସ, ମୁଁ ତମ ପାଇଁ ଟିକେ ପାଣି ଆଣୁଛି।
ରୁହ, ଶୁଣ, ଆଜିର ପଇସାଟା ନେଇଯାଅ। ବାବୁ ମୋତେ ଏତିକି ପଇସା ଦେଇକିନା ବିଦା କରିଦେଲେ।
ତମେ ମନ ଦୁଃଖ କରନି, ତମେ ବସ, ମୁଁ ପାଣି ଆଣୁଛି। ଏଇନେ କିଛି କହିବ ନା କିଛି। ବିଛଣାଟା ଟିକେ ପାରିଦିଏ, ଟିକେ ସମୟ ଶୋଇପଡ଼ିବ।
ନାଇଁ, ମୋତେ ଚିନ୍ତା ଲାଗୁଛି।
କ'ଣ ଚିନ୍ତା କରୁଛ?
ମୁଁ ବର୍ତ୍ତମାନ କେତେ ଦିନ କାମକୁ ଯାଇପାରିବିନି। ପଇସା କେଉଁଠୁ ଆସିବ? ଝିଅ ମୋର ପାଠ କେମିତି ପଢ଼ିବ? ସେ କେମିତି ବଡ଼ ମଣିଷ ହେବ? ସେଇ ଚିନ୍ତା ମୋତେ ଲାଗିଛି।
ତମେ ଚିନ୍ତା କରନି, ସବୁ ଜିନିଷ ହବ। ତମେ ଏବେ ରେଷ୍ଟ ନେଲ, ତମେ ଟିକେ ଜଲ୍ଦି ଭଲ ହେଇଗଲେ ତମ ଝିଅ ପାଠ ପଢ଼ିବ, ତମ ଝିଅ ବଡ଼ ମଣିଷ ହେବ, ସବୁ କରିବ। ତମ ଇଚ୍ଛା ସେ ନିଶ୍ଚୟ ପୂରଣ କରିବ।
ଆଜି ତ ମେଡ଼ିସିନ ସରିଯାଇଥିବ।
ଆଉ ଗୋଟେ ଦିନ ପାଇଁ ଅଛି।
କେଉଁଠୁ ଆସିବ ମେଡ଼ିସିନ? ମୁଁ ତ ଏମିତି ପଡ଼ିଲି ବେଡ଼ରେ, ମୁଁ ତ ଏମିତି ପଡ଼ିଲି, କାମ ଧନ୍ଦାକୁ ତ ଯାଉନି। ପଇସା କେଉଁଠୁ ଆସିବ? ମୋ ଝିଅ କେମିତି ପାଠ ପଢ଼ିବ? ସେ କେମିତି ବଡ଼ ମଣିଷ ହେବ? ଭଗବାନ ମୋତେ କି କଷ୍ଟ ଦେଲେ।
କାହିଁ ମନ ଦୁଃଖ କରୁଛ କହିଲ? ସବୁ ଠିକ୍ ହେଇଯିବ, ତମେ ବ୍ୟସ୍ତ ହୁଅନି।
କେମିତି ଠିକ୍ ହେବ? ମୁଁ ଏମିତି ଯଦି ବିଛଣାରେ ପଡ଼ିକା ରହିବି, ମୋ ଦେହଟା ଖରାପ ହେଇଗଲା।
ତ କାମ ଧନ୍ଦାକୁ ଯାଇପାରିବିନି। କେମିତି ମୋ ଝିଅ ପାଠ ପଢ଼ିବ, ସେଇ ଚିନ୍ତା ମୋତେ ହେଉଛି।
ତମେ କାହିଁ ବ୍ୟସ୍ତ ହେଉଛ? ସବୁ ଠିକ୍ ହେଇଯିବ। ଆମ ଝିଅ ନିଶ୍ଚୟ ପାଠ ପଢ଼ିବ। ପାଠ ପଢ଼ିକି ଆମ ଝିଅ ନିଶ୍ଚୟ ମଣିଷ ହେବ।
ମୋ ସ୍ୱପ୍ନ ସ୍ୱପ୍ନ ରହିଯିବ।
ତମେ ବେକାର ଇଏ ଚିନ୍ତା କରନି, ମୁଣ୍ଡ ବୁଲେଇ ଦେଉଛି ନା ତମର। ତମେ ରେଷ୍ଟ ନିଅ। ମାମା ଉଠ, ବାବା ରେଷ୍ଟ ନେବେ। ତମେ କାହିଁ କାନ୍ଦୁଛ? ତମେ କାନ୍ଦନି, ବାବା ଠିକ୍ ହେଇଯିବେ। କ'ଣ ଚାହୁଁଛୁ ତୁ? ତୋରି ପାଠ ପଢ଼ିକିନା ଭଲ ମଣିଷ ହବୁ ବୋଲିକିନା ଆଜି ଗୋଟେ ଲୋକ ବିଛଣାରେ ଲାଗିଗଲେ। ତୋ ମୁଣ୍ଡରେ ଟିକେ ବୁଦ୍ଧି ପଶୁନି? ପାଠ ପଢ଼ା ଛାଡ଼ିକିନା ତୁ କଣ୍ଢେଇ ଖେଳୁଛୁ। ଆଜି ମୁଁ ଯଦି ପାଠ ପଢ଼ିଥାନ୍ତି, ମୁଁ ଯଦି ଦି ଏକର ପାଠ ଜାଣିଥାନ୍ତି, କୋଉଠି ଗୋଟେ ଚାକିରି ବାକିରି କରିକିନା, ଆଜି ତ ବାପାଙ୍କର ଦେହ ଏତେ ଖରାପରେ ମେଡ଼ିସିନ ଗୋଟେ ଆଣିବାକୁ ମୋ ପାଖରେ ପଇସା ନାହିଁ। କୋଉଠି ହାତ ପତେଇକିନା କାହାକୁ ମାଗିବି? କାହା ଘରେ ବାସନ ମାଜିବାକୁ ମୁଁ ଯାଉଛି। ଏତିକି ତୁ ଜାଣିପାରୁନୁ? ତୋ ବାପା ତୋତେ ବାସନ ମାଜିବା ପାଇଁକା ଚାହାନ୍ତିନି, ତୁ ଗୋଟେ ଭଲ ମଣିଷ ହ, ସେଇଥିପାଇଁକା ତ ଦିନ ରାତି ଖଟି ଖଟି ଗୋଟେ ଲୋକ ଆଜି ବିଛଣାରେ ପଡ଼ିଗଲେ। ତଥାପି ତୋ ମୁହଁକୁ ଟିକେ ବି ଲାଜ ସରମ ମାଡ଼ୁନି। ମୋ ମୁହଁକୁ ନ ଅନେଇଲୁ ନ ଅନେଇଲୁ, ନିଜ ବାପା ମୁହଁକୁ ଟିକେ ଅନେଇକିନା ପାଠ ପଢ଼। କେତେ ଆଉ ବୁଝେଇବି ତୋତେ? ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ? ଆଜି ମେଡ଼ିସିନ ଖାଇବା ପାଇଁକା ବାପା ମୋ ପାଖରେ ପଇସା ନାହିଁ। କାମ କରିବାକୁ ଯାଉଛି, ଯଦି ମାଲିକ ପଇସା ଦେବେ ତାହେଲେ ମୁଁ ଆଜି ବାପା ପାଇଁ ମେଡ଼ିସିନ ଆଣିବି, ନହେଲେ କୋଉଠୁ ଆଣିବି? ତତେ ତ ବାପା ଦିନେ ବି ରାଗି ନାହାନ୍ତି, ଦିନେ ବି କିଛି କହିନାହାନ୍ତି। ଆଜି ମୁଁ କହିବାକୁ ତୋତେ ବାଧ୍ୟ ହେଉଛି। କଣ୍ଢେଇ ଛାଡ଼ିକିନା ପାଠ ପଢ଼ ଧନ। ସମସ୍ତଙ୍କ ମୁହଁ ତୁ ବନ୍ଦ କରିଦେ ଯେମିତି। ତୋ ବାପାଙ୍କର ତ ଏଇଆ ଇଚ୍ଛା ନା ନାଇଁ କହିଲୁ? ଶୁଣ, ମୁଁ ଯାଉଛି କାମ କରିବା ପାଇଁକା। ବାପାଙ୍କୁ କିଛି କହିବୁନି ମୁଁ କାମ କରୁଛି ବୋଲିକିନା। ବାପା ଶୋଇଛନ୍ତି, ଟିକେ ଦେଖିବୁ। ଆଜି ମେଡ଼ିସିନ ଖାଇବାକୁ ନାହିଁ, ମୁଁ ମେଡ଼ିସିନ ନେଇକିନା ଆସିବି, ହେଲା?
ଆଉ ମା, ତୋ ସ୍ୱାମୀ ଦେହ କେମିତି ଅଛି?
ଭଲ ନାହିଁ ମା, ସେ ଘରୁ ଏଇନେ ଉଠୁନାହାନ୍ତି।
ଉଠୁନାହାନ୍ତି?
ନା।
ଆଉ ତୋ ଝିଅ?
ଝିଅ ଏଇ ପାଠ ପଢୁଛି, ଛୋଟ ଛୁଆଟେ ତ, କେମିତି ଭଲ ପାଠ ପଢ଼ିକି ମଣିଷ ହେବା, ତା ବାବାଙ୍କର ସେଇ ଚିନ୍ତା।
ହଁ।
ମା, ପଇସା ଟିକେ ଦେଇଥିଲେ ଔଷଧ ଆଣିଥାନ୍ତି।
ତୁ କେଉଁଠି ଗୁଞ୍ଜି ଦେଇଛୁ ମୁଁ ପାଉନି। ନେ, ମୁଁ ଉଠିକିରି ବସେ। ନେ, ତୋ ସ୍ୱାମୀ ପାଇଁ ଖର୍ଚ୍ଚ କରିବୁ, କ'ଣ କରିବୁ?
ହଉ ମା, ଆସୁଛି।
ଯା।
ମୋ ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ରହିବ, ମୁଁ ମୋ ବାପାଙ୍କ ଇଚ୍ଛା ପୂରଣ କରିବି। ସମସ୍ତେ ଯେଉଁ ମୋ ବାପାଙ୍କୁ ତାନା ମାରୁଛନ୍ତି କି ତାର ଗୋଟେ ଝିଅ ହେଲା, ମୁଁ ସମସ୍ତଙ୍କୁ ପାଠ ପଢ଼ିକିନା ଗୋଟେ ବଡ଼ ମଣିଷ ହେଇକିନା ଦେଖେଇଦେବି କି ହଁ, ଝିଅମାନେ ପୁଅମାନଙ୍କ ଠାରୁ କମ୍ ନୁହେଁ।
ଛୁଆଟା କେମିତି ଭଲ ମଣିଷ ହବ ପାଠ ପଢ଼ିକିନା, ମୋର ସେଇ ଗୋଟିଏ ଚିନ୍ତା।
କାହିଁ ବ୍ୟସ୍ତ ଅଛ?
ବାପା।
କ'ଣ ହେଇଛି?
କ'ଣ ହେଲା ମା?
ତମେ ଦି ଜଣ ଚିନ୍ତା କରନି, ଆସରୁ ପାଠ ପଢ଼ା ଉପରେ ମନ ଦେବି ଆଉ ତମକୁ ଗୋଟେ ବଡ଼ ମଣିଷ ହେଇକିନା ଦେଖେଇଦେବି।
ହଉ ଲୋ ମା, ତୋରି ଉପରେ ତ ମୋର ଭରସା ଅଛି। ତୁ ପାଠ ପଢ଼ିକି ଏମିତି ଗୋଟେ ବଡ଼ ମଣିଷ ହବୁ, ସେଇ ହିଁ ମୋର ସ୍ୱପ୍ନ।
ତୁମେ ଚିନ୍ତା କରନି ବାପା, ଆଉ ମୁଁ ଆଗ ଯେମିତିଆ କରିବିନି।
ତମେ ଜମା ବି ଚିନ୍ତା କରନି।
ହଉ ଲୋ ମା।
ସରକାର ଆଜିକା ଡେଟ୍ରେ ଯେମିତି ଟାଇପ୍ର ସବୁ ସୁବିଧା କରିଦେଲେଣି ପାଠପଢ଼ାର, ଝିଅର ପାଠପଢ଼ାରେ ବେଶୀ କିଛି ଖର୍ଚ୍ଚ ହେବନି। ଯାହା ବି ଖର୍ଚ୍ଚ ହେବ, ସରକାର ସବୁ ଜିନିଷ ଦେବେ। ଆଜିକାଲି ସରକାର ସ୍କୁଲରେ ବି ବହୁତ ଭଲ ପାଠ ପଢ଼ା ହେଉଛି। ଆମ ଝିଅ ତ ସରକାର ସ୍କୁଲରେ ପଢ଼ୁଛି। ଭଲ ପାଠ ପଢ଼ିଲେ ସବୁଥିରେ ତ ସେ ପାଇ ପାଇକି ଯିବ। ଆଉ କାହିଁ ଚିନ୍ତା କରୁଛ? ମୁଁ ଶୁଣିଥିଲି ସବୁ ପ୍ରକାର ସୁବିଧା ଦେଉଛନ୍ତି ବୋଲିକିନା ସରକାର, ବହିପତ୍ର ଠାରୁ ଆରମ୍ଭ କରିକିନା ଡ୍ରେସ୍ ପର୍ଯ୍ୟନ୍ତ ବି ଦେଉଛନ୍ତି। ଆମକୁ କିଛି କିଣିବାକୁ ପଡ଼ିବନି। ତମେ ଜମା ଚିନ୍ତା କରନି, ଆମ ଝିଅ ନିଶ୍ଚୟ ବଡ଼ ମଣିଷ ହେବ।
ତୁ ମନ ଦେଇକିନା ପାଠ ପଢ଼ ଲୋ ମା।
ହଁ ବାପା।